Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ହଁ, ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି, କିଛି ହବ ନାହିଁ। ଇଏ ସବୁ ଆସିଗଲେ ଅମରେନ୍ଦ୍ର ଆସିବ ବୋଲି ବୋଧେ ଯୋଉ ଇଏ ନେଇକି ଲୋକ ଖାଇବେ ଗୁପଚୁପ ଫୁପଚୁପ। ଆଉ କୋଉଠି କଣ ଭାବିଲି ଯାଇଥିଲି କୋଉଠି ଖାଇଯିବି, କିନ୍ତୁ ସତ କଥା ଜାଣିପାରିଲି। ଆଡ଼କୁ ଚାଲ। ଆକ୍ଚୁଆଲି ମତେ ଖୁସିଟା ମୋର କୋଉଠୁ ଆସୁଛି ମୁଁ ଜାଣିପାରୁନି। ନୂଆପଡ଼ା ଜୟପୁର ପାର ହେଲା ମୋ ଖୁସିଟା କୋଉଠୁ ଆସେ ମୁଁ ଜାଣିପାରେନି। ଆଉ ଗୋରେଇନାଥ ପାସ୍ ହେଲେ ମାଙ୍କଡ଼ ହମ୍ସ ଅଛି। କୋଉଦିନ ଆଇଥିଲି ଯାଇକି ଆସିଥିଲି କିନ୍ତୁ ରହିନି। ଫେବୃଆରୀ 4-5ରେ ଆସିଥିଲି, ଜାନୁଆରୀ ହେଲା ବର୍ଷେ ଆସେ କିନ୍ତୁ ସିଆଡ଼େ ସିଆଡ଼େ ପଳାଏ। ତୁ ଜାଣିପାରୁଥିବୁ ହଷ୍ଟେଲରୁ ଆସିବା ଘରକୁ ଆସିବାକୁ ଯେତେ ଖୁସି ଲାଗେ। କଣ ଗଲା କାଟି ଦଉନୁ, କାଟି ସେ ଶୋଇବ। ଏପଟେ ଆମେ ଚାଲି ଚାଲିକି ଆସୁ ଗୋରେଇନାଥ। ଯଜ୍ଞ ହବ ମାନେ ଚାଲି ଚାଲିକି ଆସିବୁ। ଦିଦି ଆଇଛି, କଣ୍ଢେଇ ଦିଦି ଆଇଛି, ଲିକି ଦିଏ ବି ଆସେ ଚାଲି ଚାଲିକି ଆମ ଘରକୁ ଆସେ ଆସନ୍ତି। କଣ୍ଢେଇ ଦିଦି ଲିକି ଦିଦି ଆସିଥିଲେ ଥରେ, ମୁଁ ହେଇଥିଲି ବହୁତ ପ୍ରଥମରେ କି ଦ୍ୱିତୀୟରେ ପଢୁଥିଲି ହେଲା। ସେଇଥର କ'ଣ ହେଇଛି ନା ଆଇଛୁ ଗୋରେଇନାଥ ପୋଖରୀ ହେଲା, ଯୋଉ ମେନ୍ ଗେଟ୍ ସେଇପଟେ କ'ଣ ହେଇଛି ନା ସେପଟେ ଯୋଉ ପାହାଚଟା ହେଇନଥିଲା ପୋଖରୀରେ, ସେ ପୋଖରୀରେ କ'ଣ ହେଇଛି ନା ମୋ ଗୋଟେ ବୁଢ଼ୀଟେ ଠିଆ ହେଇଛି, ଦିଦି ଘର ସାଇଡ଼ ଲିକି ଦିଦି ଘର ଗାଁର ବୁଢ଼ୀରେ ଠିଆ ହେଇଛି। ମୁଁ ତାକୁ ପେଲିଦେଲି, ମୁଁ ନିଜେ ପଡୁଛି ପୋଖରୀ ଭିତରେ ପହଁରୁଛି, ବୁଡ଼ି ଯାଇଥିଲି ଆମେ ଦିଟା, ବୁଢ଼ୀ ଆଉ ମୁଁ। ଯଜ୍ଞ ବେଳେ ସେ ଓଦା ଡ୍ରେସରେ ମା ବୁଲିଲି। ଗୋରେଇନାଥ ଆଇଲେ ସବୁବେଳେ ସେ ପୋଖରୀ ଦେଖିଲେ ମନେ ପଡ଼ିଯାଏ। ଏଇ ହଁ, ଏକାଥରେ ଆଇଛି କିନ୍ତୁ ମୁଁ ଜାଣିନି ତାଙ୍କ ଘର କୋଉଠି। ଭୋଟର କାର୍ଡଟା ଇଏ କରିଦେଇ ଯାଇଥିଲି ହେଇଥାନ୍ତା ଯେ। ନାଇଁ, ସିଧା ଚାଲ, ସିଧା ଚାଲ, ଦେଖିବା ଚାଲ। ବବିତା ଘରକୁ ଯାଏ କଣ। Yes, finally. ହଁ, ଏଇଟା ବିଦ୍ୟାଧର ମାନେ ବିଦ୍ୟାଧର ବୋଧେ। ବିଦ୍ୟାଧର ସେପଟେ ଖୋଲା। 5 ସେକେଣ୍ଡ ରହେନି କିନ୍ତୁ ବୁଲିକି ଆସେ। ସେପଟ ସେପଟ। ଆଣିବେ।
ବାଟ ନାହିଁ, ସେ ଘର ଆଡ଼କୁ ବାଟ ନାହିଁ, ତାଙ୍କର ଘର ଏପଟକୁ ଚାଲ, ସିଧା ନୁହଁ ମୋଡ଼। ଫାଇନାଲି ମୋ ଗାଁ। ଟିକେ ଅନେଇଲୁ ବୁଆ, ଟିକେ ଅନେଇଲୁ ତ ମୁହଁ ଟିକେ ଦେଖେଇଲୁ। ସିଆଡ଼େ ଗୋଟେ ରାସ୍ତା। ଇଆଡ଼େ ବେ, ଇଆଡ଼େ ବେ ବାଟ। I am my school.
ଇଏ ତାଙ୍କର କଣ କରିବୁ?
ଚାଲ, ଏଇଠି ଗାଡ଼ି ଥୋଇ ଦେଇ ପଳେଇବା। ରହ, ଆଙ୍କରି ଘରେ ରହ, ଏଇଠି ଗାଡ଼ି ଥୋଇ ଦେଇ ପଳେଇବା। ହଁ, ସେଇ ଭଙ୍ଗା ଗାଡ଼ିଟା। ଆଇଛି ଗୋଟେ ମନ ଖୁସି କରି ପଳେଇଛି। ନାଇଁ, ଆଇଥିଲେ ଚାଉଳ ପାଇଁ। ଚିହ୍ନି ପାରିବେନି କେହି ଆଉ। ତାଙ୍କର କବାଟ ଦିଆ ହେଇଛି। ମାର ଭିଡିଓ ମୁଁ ଏମିତି ଧର, ଏମିତି ଧରିବେ ମାଙ୍କଡ଼। ହଁ, ବୁଲିଆ ପଳେ।
ଖୋଲିବୁ ନା?
ନାଇଁ, ବୋଲିବ ଏପଟେ ଆସୁନୁ। ଭଲ ଲାଗେ ଦେଖୁନ ମୋବାଇଲ। ଏଇଟା ଗୋଟେ ରୁମ୍। ଭଲ ଭିତର କଣ ହେଇଛି? ତୁ ବାଡ଼ି ଧ, ତୁ ବାଡ଼ି ଧ, ମୁଁ ଧରିଛି ମୋବାଇଲ। ଗରୁଡ଼ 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 କହିକି ଆଉ କିଛି ହବନି।
ଭାଙ୍ଗିଯିବ କଣ? ଭିତରକୁ ଯିବୁନି ଟୋଟାଲି।
ହୁଁ।
ତୁ।
ବାତି। ଆମ ଏଇଟା ହଉଛି ଆମ ବାରି, ଏଇ ବାରିଟା ଆମ ବାରି, ପୋଖରୀଟା ଆଉ ଏ ବାରିଟା ବିକା ହେଇଯାଇଛି। ହୁଁ, ବିକା ହେଇଯାଇଛି। ଏୟାରଟେଲ। ଆଗରୁ କେତେ ଆସୁଥିଲି, ମୋ ମନଟା ସେତେବେଳେ ବହୁତ ଖୁସି ଥିଲା, କାନ୍ଦ ମାଡୁଛି। ଗଲାବେଳେ କେତେ ଖୁସି ଥାଏ, କିନ୍ତୁ ଆଇଲା ବେଳେ ବହୁତ କଷ୍ଟ ଲାଗେ। ସତ କଥା ଏଇଟା। ମୋ ଇଏଟା କେବଳ ସେଇମାନେ ବୁଝିବେ ଯେଉଁମାନେ ବିଦେଶରେ ରହୁଛନ୍ତି ଘରକୁ ଆସିଲା ବେଳେ, ଆଉ ଯେଉଁ ଝିଅ ବାହା ହେଇଛି ସେ ଘରକୁ ଆସିଲା ବେଳେ, ସେଇମାନେ ହିଁ ବୁଝିପାରିବେ ମୋ ଫିଲିଙ୍ଗସଟା। କେତେ ବୁଲୁଥିଲି, ରହୁଥିଲୁ। ଦେଖିଲୁ ଘର କେମିତି ହେଇଛି କହିଲୁ? କାନ୍ଦ ମାଡ଼ି ଯାଉଛି ଘରକୁ ଦେଖିଲା।
କଟକରେ ଗୋଟେ
ଆଁ,
କଟକରେ।
କଟକରେ କଣ କଟକରେ? ହଁ, ସେ ବି ତ ତରଫରୁ ଅଲଗା, ଏ ବି ତରଫରୁ ଅଲଗା। ଓହୋ, ସେ ବାଟଟା ଏଇଠିକି ବାହାରିଛି। ନାଇଁ ତ, ନା ନା ନା, ଇଏ ଆଉ ଗୋଟେ। ନା ନା, ମୁଁ ଆସିଥିବି କିନ୍ତୁ ମନ ନାହିଁ ଆଉ ବାଟଟା।
ଲାଗିବନି। ଏଇ ତୁ ଜଲ୍ଦି ଜଲ୍ଦି ପାଠ ପଢିକି 18 ବର୍ଷ ହେଇଗଲି। ଗୋଟେ ବୁଲିବାକୁ ଯିବା ଗୋଟେ କୁଆଡେ ଗୋଟେ ବାହାରିଲା ବେଳକୁ ଗୋଟେ ଖାଇବାନି କି? କୋଉଠି ଖାଇବା?
ଏଇଠି ଗୋଟେ
ସେ ବିଦ୍ୟାଧରପୁର ଖାଇଦବା। ତେଲ ହବଟି ଏଠି କୋଉଠି ଟାଙ୍କି? ଆଣ୍ଟି ଘର ପାଖେ ଟାଙ୍କି ତ ସେଇଟା ବନ୍ଦ ହେଇଗଲାଣି, ଯାଇ ଯିବାକୁ ପଡିବ ମେନ୍ ଗେଟ୍। ଆଉ କୋଉଠି ଟାଙ୍କି ନାହିଁ ତ? ହଁ,
ଗୋରେନାଥ ସେପଟେ ବାଟେ ଗଲେ।
ସେଠି ଟାଙ୍କି ବନ୍ଦ ହେଇଗଲାଣି, ବନ୍ଦ ହେଇଗଲାଣି ସେ ଟାଙ୍କି।
ଆଁ, ଏଇ ବାଟ।
ନାଇଁ, ସେ ଆଗ ଛକଟା ନା ଏଠି କୋଉଠି ଅଛି? ଦିତାଲା କୋଟା କାଇଁ? ଏଇଟା କଣ ଦିତାଲା? ନା, ମୁଁ ଏ ଗାଁକୁ କେବେ ଆସିନଥିଲି ବୋଧେ, ମୁଁ ଫାଷ୍ଟ ଆମ ଘର ଏଇ ଘରଟା ବୋଧେ ଦିତାଲା ଏଇଟା ତ। ହଁ, ଏଇପଟେ ବାଟ ହୁଏ ବୋଧେ ନା ସେପଟ? ତ ସେଥିପାଇଁ ମୁଁ ଏ ଗାଁରେ ବୋଧେ କେହି ଚିହ୍ନିନାହାନ୍ତି, ତ ଭିଡିଓ କଲେ କିଛି ଲାଜ ମାଡୁନି, ନହେଲେ ଲାଜ ମାଡେ। କୋଉଠି ଗୋଟେ ବୁଲାଣି ଅଛି କହିଲେ ବା। କାନ୍ଦ ମାଡୁଛି ଗାଁରେ ମୁଁ ପଳେଇ। ସେ ମୋ ଶତ୍ରୁମାନେ ଆସିକି ମତେ ଅନଉଥିଲେ। ମୋ ଘରର ଭିଡିଓ କରିଛି ହେଲା, ଏଇଥର ଜଣେଇ ଦଉଛି, ଘରର ଭିଡିଓ କରିଛି ମୋ ଶତ୍ରୁମାନଙ୍କୁ କହୁଛି ସ୍ପେଶାଲି। ଆଉ ତମେ ମାନେ ଦେଖିକି ଜଳ, ଯେତେ ଜଳ କରିବା କଥା ଜଳ। ଆରଥର ଭିଡିଓ କରିଥିଲି ତ କହିଲେ କି ଏମିତି କହୁଛି ସେମିତି କହୁଛି। ମୁଁ ଭଲ କିଣି ଭିଡିଓ କରିଦେଇଛି, ତ ଆପଣମାନେ ଜଳନ୍ତୁ, କେତେ ଜଳିବା କଥା ଜଳନ୍ତୁ, କିଛି ଅଟେଇ ପାରିବେନି। ଆସିକି ଅନଉଥିଲେ।
ଏଇଠି।
ହଁ, ଖାଲି ସେଇ ମଣିଷଙ୍କ ପାଇଁ ମୁଁ ଏଠିକି ଆସୁନି ମୋ ଜନ୍ମସ୍ଥାନ। ଫାଇନାଲି ମୋ ଗାଁ ଛାଡ଼ିକି ମୁଁ ଯାଉଛି, ବହୁତ କଷ୍ଟ ଲାଗୁଛି। ଏଇ ଥିଲେ ସେ ଚ୍ୟାନେଲରେ, ତ ସେଇ ଚ୍ୟାନେଲରୁ ତ କାଟି ଦେଇକି ପୁଣି ଆଉ ଗୋଟେ ଚ୍ୟାନେଲରେ ପକଉଛି।
କାଇଁ?
ସେ ଚ୍ୟାନେଲଟା ମୋର ଖରାପ ହେଇଗଲା, କଟି କାଟି ଯିବ, କଟିନି ଅବଶ୍ୟ, କିନ୍ତୁ କଟିଯିବ। ସେଥିପାଇଁ ସେ ଚ୍ୟାନେଲଟା କାଟିଦେଲି, ସେ ଚ୍ୟାନେଲ ଚଲଉନି, ଆଉ ଗୋଟେ ଚ୍ୟାନେଲଟା ୟୁଜ୍ କରୁଛି। ଆମେ ଯୋଉ ମାମୁଁ ମାଇଁ ମା ଏକ ଫ୍ୟାମିଲି ଯାଇନଥିଲୁ ଗୋରିନାଥ, ସେ ଭିଡ଼ିଓଟା ବି ସେଥିରେ ପଡ଼ିଛି।
ନୂଆ
ହଁ,
ନୂଆ ଚ୍ୟାନେଲଟା ମାନେ ଆଗରେ ଯୋଉ 1000 ଥିଲେ।
ହଜାରେ 7000 ଥିଲେ, 7000 ଥିଲେ, କମି କମି ଆସିକି ହେଲାଣି 6000 କେତେ ଗୋଟେ 900 ନା କଣ ଏମିତି ଅଛି। ଭାରି ମନ ଦୁଃଖ ହେଇଯାଉଛି, ଭାରି କଷ୍ଟ ଲାଗୁଛି। ଏତେ ହେଇଥିଲେ ମୁଁ କେତେ ଖୁସି ହେଇଥିଲି। ତାପରେ 20K view ଆସିଥିଲା। ମୁଁ ଏ ଗାଁ ନୂଆପଡ଼ା ଗାଁର ଡନ୍ ବୋଧେ। ଯଦୁଗୁଣ୍ଡିଆ ନାଁ କହିଦେଲା ସମସ୍ତେ ଚିହ୍ନି ଯାଉଛନ୍ତି।
ନୂଆପଡ଼ା ଏବେ
ମୋ ଜେଜ ସେମିତି ଥିଲେ।
ନୂଆପଡ଼ାରେ
ନଈ, ହଁ ମହାନଦୀ ଯାଇଛି ବା ସେପଟେ ଯାଇକି। ଆମେ ଯୋଉ ସ୍କୁଲ ପାଖରୁ ଏପଟ ବୁଲିଲେ, ସେପଟେ ଯୋଉ ସବୁ ନାଳ ଫାଳ, ତ ସେପଟକୁ ନଈ, ଖଣ୍ଡିଆ ନଈ। ଅଧିକା।
ଜଙ୍ଗଲ କୋଉ ଜଙ୍ଗଲ ସାଡେ ସାଡକୁ ନା ଏଇପଟେ ବାଟ। ଦିଦି ପୁଅ ଏଇଠି ପଢିବ ବୋଲି ଦିଦି କହୁଥିଲା, କଣ୍ଢେଇ ଦି ପୁଅ। ଫଟୋ ଉଠେଇବି ମୁଁ କାନ୍ଦୁଛି ଆ ପାଖରେ ଭିଡିଓ କରିବି, ଫଟୋ ଉଠେଇବି। ହଁ, ମୋ ଆଇଡଲ। ଏବେ ବି ଖାଇକି ଆଇଲି କଥା ଶୁଣେ ଟିକେ। ଜାଣିଛୁ, ତୋ ଭଉଣୀ ଫଟୋ ଉଠେଇବା ପାଇଁ ପ୍ରେମୀଟା ଏକଲାକୁ ଛାଡ। ଏଇଠି ଆସିବ ବୋଲେ ଗୋଟେ ଗୋଟେ ଲୋକ ଆସୁଛନ୍ତି। ଆମେ ରହିଯାଇ ଖାଇଦେଇ ପଳେଇବା। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ମୁଁ ଆଉ ଭିଡ଼ିଓ କରିପାରିବିନି, ଲୋକ ଯିବା ଆସିବା କରୁ, ସେଥିପାଇଁ।